ଆଜିର ମିଟିଂରେ ଆମେ ଦୁଇଟା ଟପିକ୍ ଉପରେ ଏଠି ଡିସ୍କସନ୍ କରିଛି। ଗୋଟେ ହେଉଛି ଯେଉଁ ଏକ୍ସପେଣ୍ଡିଚର ରେଟ୍ ଚାର୍ଟ ଆମକୁ ଡିକ୍ଲେୟାର କରିବାର କଥା, ସେଇଟା ଆମେ ନିଷ୍ପତ୍ତି ନେଇକି ସେଟା ଆମେ ଆଜି ପବ୍ଲିଶ କରିଲା କି କେଉଁ ରେଟ୍ରେ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ ତାଙ୍କର ଏକ୍ସପେଣ୍ଡିଚର ବୁକ୍ କରିବେ। ଏବଂ ସେକେଣ୍ଡ ହେଉଛି ପେଡ୍ ନ୍ୟୁଜ୍ ଉପରେ ଏବଂ ଆଡଭର୍ଟାଇଜମେଣ୍ଟସ୍ ଉପରେ ଗୋଟେ ଇନଫର୍ମେସନ୍ ୱାର୍କସପ୍ ଭଳି ଆମେ ଏଠି କରିଲା। ସେଥିରେ ଆମେ ସମସ୍ତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଡାକିଥିଲା ଏଠି ଏବଂ ଆମେ ତାଙ୍କୁ we have inform them କି ଇଲେକ୍ସନ କମିଶନର କ'ଣ କ'ଣ ଗାଇଡଲାଇନ୍ ଅଛି, ପ୍ରେସ୍ ପେଡ୍ ନ୍ୟୁଜ୍ କି ହିସାବରେ ଟ୍ରିଟ୍ ହେବ, ଆଡଭର୍ଟାଇଜମେଣ୍ଟ ଇସ୍ୟୁ କରିବା ପୂର୍ବରୁ ତାଙ୍କୁ କ'ଣ ପରମିଶନ ନେବାର କଥା, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଗୁଡ଼ିକ କି ରୂପରେ ଟ୍ରିଟ୍ ହେବ, ସେଇଟା ନେଇକି ଆମେ ଗୋଟେ ଆଲୋଚନା କରିଲା। ଆମେ ଚେଷ୍ଟା କରିଛି ସବୁ ଟାଇପ୍ର ଇନଫର୍ମେସନ୍ ସମସ୍ତଙ୍କୁ ଦେବା ପାଇଁ ଏବଂ ଫ୍ୟୁଚରରେ ବି ଯଦି କାହାର କିଛି କ୍ଲାରିଫିକେସନ୍ ଦରକାର ଅଛି, କିଛି ଡାଉଟ୍ ଅଛି, we are most welcome to have discussion. ଦେଖନ୍ତୁ, ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ସବୁ ନିର୍ବାଚନ has to be free, fair and transparent. ତାର ଭିତରେ କିଛି କମ୍ପ୍ରମାଇଜ କୌଣସି ପ୍ରକାରରେ କରାଯିବ ନାହିଁ। For us, every contesting candidate is equal and every contesting party is equal. ସମସ୍ତଙ୍କ ପାଇଁ ସମାନ ବ୍ୟବହାର, ସମାନ ଅପରଚ୍ୟୁନିଟି, ସମାନ ସ୍କୋପ୍ ଅଫ୍ ହିୟରିଂ, ସମାନ scope of natural justice we will be allowing. ଏବଂ ଇଲେକ୍ସନ କମିଶନର ଯାହା ବି ଗାଇଡଲାଇନ୍ସ ଅଛି, ସେଟା ଗୁଡ଼ିକ ଟୁ the point ମ୍ୟାନୁଆଲରେ ଯେମିତି ଅଛି ଆମେ ସେମିତି ହିଁ ଫଲୋ କରିବା, ହାର୍ଡ ଆଣ୍ଡ ସୋଲ୍ ଟ୍ରାଇ କରିବା। ଏବଂ ଆକର୍ଡିଂଲି ଆମର ସବୁ ଯେତେ ବି ଇଲେକ୍ସନ ପୋଲିଂ ଏଜେଣ୍ଟସ୍ ଅଛନ୍ତି କି election related flying squads and all ଅଛନ୍ତି, ସମସ୍ତଙ୍କୁ ଆମେ ସେହା ହିଁ ବାରମ୍ବାର ସେନ୍ସିଟାଇଜ କରିବା ପାଇଁ ଟ୍ରାଇ କରୁଛୁ କି ଇଲେକ୍ସନ କମିଶନର ଯେଉଁ ମ୍ୟାନୁଆଲ ଅଛି ସେଟାର ଉପରେ କୌଣସି କଥା ହେବ ନାହିଁ ଏବଂ ଯେମିତି ଇଲେକ୍ସନ କମିଶନ ଆମକୁ ଡିରେକ୍ସନ ଦେଇଛନ୍ତି ସେମିତି ହିଁ ଟୁ the point ଆମକୁ ଫଲୋ କରିବାର ଅଛି। ସେମାନେ ଭେହିକଲ ଚେକିଂ ଆରମ୍ଭ ମଧ୍ୟ କରିଦେଇଛନ୍ତି। ଭେହିକଲ ମୁଭମେଣ୍ଟ ଉପରେ ଆଜ୍ ସଚ୍ କିଛି କଟକଣା ନାହିଁ, but the vehicle should not be carrying any item ଯେଟା ଇଲେକ୍ସନକୁ ଏଫେକ୍ଟ କରିପାରିବ। ଯେମିତି ଧରନ୍ତୁ ହ୍ୟୁଜ୍ ଆମାଉଣ୍ଟ ଅଫ୍ କ୍ୟାଶ୍ ଅଛି କି ନାର୍କୋଟିକ୍ସ ଅଛି କି ଆଲକୋହଲ ଅଛି, ଯେଟା ଇନ୍ ଏନି we ଇଲେକ୍ସନକୁ ଭିସିଏଟ୍ କରିପାରେ, ସେଇ ଟାଇପ୍ର କୌଣସି item vehicles are not allowed to carry. ତ ସେଇ ବାବଦରେ ରେଗୁଲାର ଚେକିଂ ଅଲଗା ଅଲଗା ଜାଗାରେ କରାଯିବ।
Thank you, ma'am.